ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ପ୍ରିୟ ସାଙ୍ଗସାଥୀ, ମୋର ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମକୁ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ନୂଆବର୍ଷ ଉପଲକ୍ଷେ ଆପଣମାନଙ୍କୁ ମୋର ଚ୍ୟାନେଲ ତରଫରୁ ମୁଁ ସ୍ୱାଗତମ ଜଣାଉଛି। ମୋର ପ୍ରିୟ ସାଙ୍ଗସାଥୀ, ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଚ୍ୟାନେଲର ଭଲ ପାଇବା ପାଇଁ ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି। ଆପଣମାନଙ୍କର ଆଜି ମୁଁ କହିବି 2025 ମସିହା, ଏଇ 2025 ମସିହା ନୂତନ ବର୍ଷ ଉପଲକ୍ଷେ ଆଜି ଆମେ ଆଲୋଚନା କରିବା ମିଥୁନ ରାଶିଙ୍କର କାର୍ଯ୍ୟକ୍ରମ ବିଷୟରେ। ମିଥୁନ ରାଶି ବ୍ୟକ୍ତିଙ୍କର ଚରିତ୍ର, ସ୍ୱଭାବ, ସ୍ୱରୂପ କିପରି, ଆମେ ସେଇ ବିଷୟରେ ସଂକ୍ଷେପରେ ଜାଣିବା। ପରବର୍ତ୍ତୀ ଭିଡ଼ିଓ ମୁଁ ରଖିଛି ପୁଣି ମିଥୁନ ରାଶିଙ୍କର ବାର୍ଷିକ ରାଶିଫଳ, ଅପେକ୍ଷା କରିଥିବେ ଆପଣମାନେ। କିନ୍ତୁ ବର୍ତ୍ତମାନ ଆଜିର ଆମେ କାର୍ଯ୍ୟକ୍ରମ ଛାଡ଼ୁଛି ପ୍ରଥମ ମିଥୁନ ରାଶିଙ୍କର ଯେ କି ଚରିତ୍ର ଆଉ ରାଶିର ସ୍ୱରୂପ, ସ୍ୱଭାବ କିପରି। ମୋର ପ୍ରିୟ ଦର୍ଶକ ବନ୍ଧୁ, ସମୟକୁ ନଷ୍ଟ ନ କରି କାର୍ଯ୍ୟକ୍ରମକୁ ଆମେ ଆଗେଇବା। ମନେ ରଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ମୃଗଶିରା ନକ୍ଷତ୍ର ମିଥୁନ ରାଶି, ଆରାଧ୍ରା ନକ୍ଷତ୍ର ମିଥୁନ ରାଶି, ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି। ତେଣୁ ଏଇ 5-3 ମୃଗଶିରା ନକ୍ଷତ୍ର ଏବଂ 6-3 ଆରାଧ୍ରା ନକ୍ଷତ୍ର, 7-3 ପୁନର୍ବସୁ ନକ୍ଷତ୍ର, ମୁଁ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ବିଦଗ୍ଧ ମିଥୁନ ରାଶି ଭାଇ ଭଉଣୀମାନେ, ଆପଣଙ୍କ ରାଶି, ଆପଣଙ୍କ ଚରିତ୍ର, ଆପଣଙ୍କ ସ୍ୱଭାବ ବିଷୟରେ ଯେଉଁ ସଂକ୍ଷେପରେ କହିବି, ନିରାଟ ସତ୍ୟବାଣୀ କହିବି, ଆପଣ ତାକୁ ଅନୁଧ୍ୟାନ କରନ୍ତୁ ଆଉ ସମୟ ବାହାର କରିକି ନିଜ ସ୍ୱଭାବ ଦେଖନ୍ତୁ। କାହିଁକି ଦେଖିବାର ଲାଭ କ'ଣ? ମନେ କରନ୍ତୁ ଆପଣ ଜଣେ ମିଥୁନ ରାଶି ବ୍ୟକ୍ତିଙ୍କୁ ବିବାହ କରିବେ, ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଆପଣ କ'ଣ କରିବେ? ଏଉଥିରୁ ତାଙ୍କର ସ୍ୱଭାବଟି ଜାଣିପାରିବେ। ଆଉ ଆପଣ ନିଜେ ମନେକର ସେଇ ମିଥୁନ ରାଶି ବ୍ୟକ୍ତି, ଆପଣଙ୍କର ସ୍ୱଭାବ ଯଦି ଖରାପ ଥାଏ, ତାକୁ ସ୍ଥିତି ପରିବର୍ତ୍ତନ କରି ଆପଣଙ୍କ ଭାଗ୍ୟ ଭବିଷ୍ୟକୁ ଉଜ୍ଜଳ କରିବା ନିମନ୍ତେ ନକାରାତ୍ମକ ଗୁଣଗୁଡ଼ିକୁ ଆପଣ ଦୂରୀଭୂତ କରିପାରିବେ। ତେବେ ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ମନେ ରଖନ୍ତୁ, ମୃଗଶିରା ନକ୍ଷତ୍ର 5-3 ଫଳ ମିଥୁନ ରାଶି, ଏମାନେ ହେଇଥାନ୍ତି ବୈଶ୍ୟବର୍ଣ୍ଣ। କୃଷି ବାଣିଜ୍ୟରେ ଏମାନେ ବିଚକ୍ଷଣ ହୋଇଥାନ୍ତି। ଏମାନେ ଚାକିରି ଅପେକ୍ଷା କୃଷି ବାଣିଜ୍ୟରେ ବେଶୀ ଉନ୍ନତି କରିଥାନ୍ତି। ଏମାନଙ୍କର ତୃତୀୟ ପାଦ ବୁଧ କ୍ଷେତ୍ରୀ ଦେବଗଣ ହୋଇଥାନ୍ତି। ଏମାନେ ଯାହାକି ଶ୍ୟାମବର୍ଣ୍ଣ, ସାମାନ୍ୟ ପାଦ ତଳ ଓ ବାହୁ ଏମାନଙ୍କର ବହୁତ ସୁନ୍ଦର ହୋଇଥାଏ। ବିକଟ ଦନ୍ତ, ଦାନ୍ତ ଗୁଡ଼ିକ ବିକଟ ହୋଇଥାଏ। ପୃଥିବୀରେ ଯଶକାରୀ, ମାୟାବୀ। ହସ୍ତରେ, ଏ ହସ୍ତରେ ଆପଣମାନେ ଦେଖିବେ ଯେ ମତ୍ସ୍ୟ ରେଖାର ଗୋଟିଏ ଚିହ୍ନ ଥାଏ। ଯେମିତି ଏଇ ସରଳ ରେଖା ଗୋଟେ ଆସିଛି, ତାପରେ ଏଠି ଗୋଟେ ଏମିତି ବଙ୍କା ଚିହ୍ନ ଆସିଛି। ମୋର କ୍ୟାମେରା ଟିକେ ଠିକ୍ ଭଲ ନାହିଁ, ହୁଏତ ଆପଣଙ୍କୁ ଦେଖା ହେଉଥିବ ନ ହେଉଥିବ, କିନ୍ତୁ ମନେ ରଖନ୍ତୁ ଏଇଟା ହେଉଛି ମତ୍ସ୍ୟ ରେଖା। ଏଇଠୁ ଏମିତି ଆସିଛି, ଏଇଠୁ ଗୋଟେ ଏମିତି ହେଇଛି, ଏଇ ଯେଉଁ ବିନ୍ଦୁ ଟାଇପ୍ର ଅଛି, ଏଇଟା ହେଉଛି ମତ୍ସ୍ୟ ରେଖା। ଏମାନଙ୍କ ହସ୍ତରେ କ'ଣ ହେଇଥାଏ ନା ମତ୍ସ୍ୟ ରେଖା ଥାଏ। ଏମାନେ ଗୀତ ବାଦ୍ୟରେ ସଦାବେଳେ ରତ ଥାନ୍ତି। ଆଉ କୃଷ୍ଣ ଭକ୍ତି, ଏମାନଙ୍କ ଭାବରେ ବ୍ୟକ୍ତିତ୍ୱ ଭିତରେ ବହୁତ କୃଷ୍ଣ ଭକ୍ତି ଥାଏ। ଦନ୍ତ ରୋଗୀ ଥାନ୍ତି, ନେତ୍ର ସୁନ୍ଦର ହୋଇଥାଏ। ଡାହାଣ ପଟରେ ଏମାନଙ୍କର ନିଶ୍ଚିତ ଭାବରେ ଜାଇମନ୍ଦା ଥାଏ। କିନ୍ତୁ ମନେ ରଖନ୍ତୁ, ଏଇ ମିଥୁନ ରାଶି ବ୍ୟକ୍ତିମାନେ କାମାତୁର ହୋଇଥାନ୍ତି, ବିଦ୍ୟାବନ୍ତ ବି ହୋଇଥାନ୍ତି, ଜ୍ଞାନବନ୍ତ ହୋଇଥାନ୍ତି, ଭାରି ରସିକ ହୋଇଥାନ୍ତି, କୌତୁକୀ, କୁଳନାୟକ, କ୍ଷୀରରେ ଏମାନଙ୍କର ଶ୍ରଦ୍ଧା ବି ଥାଏ, ବହୁତ ଜନନାୟକ, ଏତେ ଲକ୍ଷଣ ଏମାନଙ୍କର ଥାଏ। ଯଦି ଆମେ ଆରାଧ୍ରା ନକ୍ଷତ୍ର ମିଥୁନ ରାଶିକି ଦେଖିବା, ଏ ଆରାଧ୍ରା ନକ୍ଷତ୍ର ମିଥୁନ ରାଶି 5 6 3 ଫଳ, ଏମାନେ ବୈଶ୍ୟବର୍ଣ୍ଣ ହୋଇଥାନ୍ତି। ଏମାନେ ଧର୍ମ କର୍ମରେ ପ୍ରବୀଣ ଅଟନ୍ତି। ଧର୍ମ କାର୍ଯ୍ୟ ପୁରା ମାନେ ଯେକୌଣସି ଧର୍ମ କାର୍ଯ୍ୟ, ମାନେ କୌଣସି ଫଙ୍କସନ୍, ସବୁଥିରେ ଏମାନେ ପାରଙ୍ଗମ ହୋଇଥାନ୍ତି। ଚତୁଷ୍ପଦ, ଏମାନେ ନରଗଣ ବା ମନୁଷ୍ୟଗଣ। ଏଇ ସେଇ ରାଶିଙ୍କର ବୁଧ ହୋଇଥାନ୍ତି କ୍ଷତ୍ରୀ। ଏମାନେ ଗୌରବର୍ଣ୍ଣ ବି କେହି ଥାନ୍ତି, ମାନେ ଯାହାକି ଦୟାଳୁ ସ୍ୱଭାବ ଥାଏ। ଏମାନଙ୍କର ଶରୀର ଆମବାତ ଦେହ ହୋଇଥାଏ, ଶତ୍ରୁକାରୀ। ଏମାନଙ୍କ ହସ୍ତରେ ମଧ୍ୟ ଏମିତି ମତ୍ସ୍ୟ ରେଖାର ଗୋଟେ ଚିହ୍ନ ଥାଏ। କପାଳରେ ଉର୍ଦ୍ଧ୍ୱ ରେଖା ଥାଏ, ଦେହରେ ସାମାନ୍ୟ ଲୋମ, ଦକ୍ଷିଣ ପଟରେ ଜାଇମନ୍ଦା, ଏସବୁ ଥାଏ। ଏମାନେ ଗାୟକ ଏବଂ ସୂଚିମନ୍ତ, ଦନ୍ତ ଶୋଭା, ମୁଖ ସୁନ୍ଦର, ବହୁଜନ ମିତ୍ର ଏମାନଙ୍କର ମଧ୍ୟ ହୋଇଥାଏ। ଏମାନେ ବହୁତ ସୁନ୍ଦର ଲୋକ ହୋଇଥାନ୍ତି। ଏମାନେ ମଧ୍ୟ କୃଷ୍ଣ ପରାୟଣ ହେଇଥାନ୍ତି, କ୍ଷମାବନ୍ତ ହୋଇଥାନ୍ତି, ଦେବ ଗୃହ ନିର୍ମାଣକ, ଖ୍ୟାତନାମା, ରାଜପ୍ରିୟ, ଏସବୁ ଏମାନେ ମଧ୍ୟ ହୋଇଥାନ୍ତି। ଯଦି ଆମେ ପୁନର୍ବସୁ ନକ୍ଷତ୍ର ମିଥୁନ ବିଷୟରେ ଜାଣିବା, ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, 7-3 ଫଳ, ଏମାନେ ବି ସେଇ ବୈଶ୍ୟବର୍ଣ୍ଣ, ଭକ୍ତି ଭାବରେ ଧର୍ମରତ ସଦାବେଳେ ଥାନ୍ତି। ଏମାନଙ୍କର ମନ ଜନ୍ମରୁ ସଦାବେଳେ ଧର୍ମ ପ୍ରତି ବିଶ୍ୱାସ ଥାଏ। ଏମାନଙ୍କର ତୃତୀୟ ପାଦ ବୁଧ ବି ମଧ୍ୟ କ୍ଷତ୍ରିୟ ହୋଇଥାନ୍ତି, କିନ୍ତୁ ଏମାନେ ଦେବଗଣ ହୋଇଥାନ୍ତି। ସ୍ଥୂଳ କପାଳ, ଉର୍ଦ୍ଧ୍ୱ ରେଖା, କପାଳରେ ଉର୍ଦ୍ଧ୍ୱ ରେଖା ଗୁଡ଼ିକ ସବୁ ଜଣାଯାଇଥାଏ। ଆଉ ନାସିକା ଚକ୍ଷୁ ସୁନ୍ଦର, ମୁଖ ସ୍ୱଭାବନ୍ତ, କନ୍ଦକଡ଼ି ସମାନ, ଶତ୍ରୁ କ୍ଷମାକାରୀ ହେଇଥାନ୍ତି, ଶତ୍ରୁ ବିଜୟୀ ବି ହେଇଥାନ୍ତି, ପୁଣ୍ୟବନ୍ତ ବି ହେଇଥାନ୍ତି, ଧନବାନ ବି, ଅଳ୍ପହାରୀ ବି ହେଇଥାନ୍ତି, ବିଚକ୍ଷଣ ବୁଦ୍ଧି, ହଁ, ସମସ୍ତ ଜନ ବଶ୍ୟକାରୀ ହେଇଥାନ୍ତି। ଯେତେ ଜନ ହୁଅନ୍ତୁ ନା କାହିଁକି, ସେମାନଙ୍କୁ ବଶ୍ୟ କରିବାରେ ଏମାନେ ପାରଙ୍ଗମ ହୋଇଥାନ୍ତି। ମୈଥୁନ ପ୍ରିୟ ହେଇଥାନ୍ତି, ଅଳ୍ପ ପଣ୍ଡିତ। ଦୁଇ ଯଦି ଆମେ ଦେଖିବା, ଏମାନେ ଟିକେ ଅଳ୍ପ ପଣ୍ଡିତ ହୋଇଥାନ୍ତି। ଗଭୀର ହୃଦୟ, ଗଭୀର ହୃଦୟ ଏମାନଙ୍କର, ବାଣିଜ୍ୟ ପ୍ରିୟ ହୋଇଥାନ୍ତି।
ଲୋଭୀ ବି ହେଇଥାନ୍ତି। ବିଦ୍ୟାରେ ଦୃଷ୍ଟି, କୂଳ ଉଦ୍ଧାର, କୂଳ ମାନେ କୃଷିକାରୀ, ସତ୍ୟବନ୍ତ, ଚତୁର, ଏସବୁ ଲକ୍ଷଣ ଏଇ ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ବ୍ୟକ୍ତିଙ୍କର ଦେଖିବାକୁ ମିଳିଥାଏ। କିନ୍ତୁ ମୋର ମନେ ରଖନ୍ତୁ ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, 2025 ଆପଣମାନଙ୍କର ଶୁଭମଙ୍ଗଳ ହେଉ। 2025 ଆପଣଙ୍କ ମୁଣ୍ଡରୁ ବୋଝ ହଟିଯାଉ, ଏହା ମୋର ଭଗବାନ, ମୋର ଇଷ୍ଟଦେବ, ମୋର ପ୍ରାଣନାଥ, ମୋର ଗୁରୁଦେବ କୃଷ୍ଣଙ୍କ ପାଖରେ ମୋର ପ୍ରାର୍ଥନା। କାହିଁକି ନା ଯେଉଁମାନେ ସମସ୍ୟା ଭିତରେ ଅଛନ୍ତି, ଋଣ ଭିତରେ ଅଛନ୍ତି, ରୋଗ ଭିତରେ ଅଛନ୍ତି, ପ୍ରଭୁଙ୍କୁ ମୁଁ ପ୍ରାର୍ଥନା କରୁଛି ସମଗ୍ର ମିଥୁନ ରାଶି ଭାଇ ଭଉଣୀମାନେ ଭଲରେ ଥାନ୍ତୁ। 2025 ମସିହା ସେମାନଙ୍କ ପାଇଁ ମଙ୍ଗଳଦାୟକ ହେଉ। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ ମନେ ରଖନ୍ତୁ, ଇଏ ଏକ କହିବାକୁ ଗଲେ ଗୋଟେ ପୋହଳା ଏଣ୍ଡୁଅ, ଇଏ ଘଡ଼ିକୁ ଘଡ଼ି ରଙ୍ଗ ବଦଳାଇଥାଏ। ଏଇ ମିଥୁନ ରାଶି ଭାଇ ଭଉଣୀମାନେ ମନେ ରଖନ୍ତୁ, ମିଥୁନ ରାଶି ଜାତ ବ୍ୟକ୍ତିମାନେ ଦୀର୍ଘକାୟ, ସଳଖ, ପତଳା ମୁଖ, ହସ୍ତ ଆଙ୍ଗୁଳି ଲମ୍ବା, ତୀକ୍ଷ୍ଣ ଦୃଷ୍ଟି, ସରୁ ଗୋଡ଼, ଚଞ୍ଚଳ ପ୍ରକୃତି, ଶ୍ୟାମଳ ବର୍ଣ୍ଣ ଥାନ୍ତି, ମଧୁର ବ୍ୟାସୀ, ସୁପରାମର୍ଶଦାତା, ଏମାନେ ଜ୍ଞାନବନ୍ତ, ଶିଷ୍ଟ, ସର୍ବଜନ ବଶ୍ୟକାରୀ, ଉଚ୍ଚଭିଳାଷୀ, ଦୁଃସାହସୀ, ସାହସ ପ୍ରବଳ, ହଁ, ଉଭାବନା ଚିନ୍ତାଶୀଳ, ନେତୃତ୍ୱ ବିଳାସୀ, ଗୁରୁଜନରେ ଭକ୍ତି, ଉତ୍ତମ ବିବେକ ଏମାନଙ୍କର। ମନ୍ଦ ଗୁଣ ମଧ୍ୟରେ ଯଦି ମୁଁ କହିବି, ଏହି ମିଥୁନ ରାଶି ବ୍ୟକ୍ତିଙ୍କର ନିଷ୍କ୍ରିୟତା, ଦୃଢ଼ତାର ଟିକେ ଅଭାବ ରହିଥାଏ। କାହିଁକି ନା ବିଫଳତା ଗୋଟିଏ ଜିନିଷ ଥାଏ କ'ଣ, ଏମାନେ ସ୍ୱାମୀ ହେଲେ ସ୍ତ୍ରୀକୁ ସନ୍ଦେହ କରିବା, ସ୍ତ୍ରୀ ହେଲେ ସ୍ୱାମୀକୁ ସନ୍ଦେହ କରିବା, କିମ୍ବା ପ୍ରେମିକ ପ୍ରେମିକାକୁ ସନ୍ଦେହ ଦୃଷ୍ଟିରେ ଦେଖାଇଥାନ୍ତି। ଏମାନଙ୍କର ଆଉ ଗୋଟେ ଗୁଣ ଥାଏ କ'ଣ, ଏକାଧିକ ସମୟରେ ଅନେକ କର୍ମରେ ଏମାନେ ପ୍ରବେଶ କରିଥାନ୍ତି। ଇଏ କାମ କରୁଛନ୍ତି, ପୁଣି ମନ ହେବ ଆଉ ଗୋଟେ କାମ କରିବା ପାଇଁ, ପୁଣି ସେ କାମ କରୁଛନ୍ତି, ସେ କାମ ଛାଡ଼ିକି ଆଉ ଗୋଟେ କାମ କରିବା ପାଇଁ, ଏଇଭଳି ମନୋଭାବ ଏଇ ମିଥୁନ ରାଶି ଭାଇ ଭଉଣୀମାନଙ୍କର ଥାଏ। ତେଣୁ ଏଇ ମିଥୁନ ରାଶି ବ୍ୟକ୍ତି ତାଙ୍କର ଏଇ ଗୁଣ ଯେଉଁ ଗୋଟିଏ କାମ ନ ସରୁଣୁ ଅନ୍ୟ ଏକ କାମରେ ପାଦ ଦେବା, ଏସବୁ ଠିକ୍ ନୁହଁ। ଏଥିପ୍ରତି ଟିକେ ଆପଣମାନେ ଧ୍ୟାନ ଦେବେ। ଏ ଧ୍ୟାନ ଦେଲେ ଆପଣମାନଙ୍କର ଲାଭ ନିଶ୍ଚିତ ଭାବରେ ହେବ। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ ମନେ ରଖିଥାନ୍ତୁ, ଏଇ ରାଶି ଏକ ଦ୍ୱାତିତ୍ମିକ ରାଶି, ଯାହାକି ମିଥୁନ, କନ୍ୟା, ଧନୁ, ମୀନ ଏଇ ଚାରୋଟି ଦ୍ୱାତିତ୍ମିକ ରାଶି ଭାବରେ ଗଣିତ ହୋଇଛି। ଏଥିମଧ୍ୟରୁ ମିଥୁନ ଓ କନ୍ୟା ରାଶିର ଅଧିପତି ଗ୍ରହ ହେଉଛନ୍ତି, ମାନେ ଗ୍ରହ ହେଉଛନ୍ତି ପଣ୍ଡିତ ରାଜ ବୁଧ। ତେଣୁ ଧନୁ ମୀନ ଅଧିପତି ଅଟନ୍ତି ମୁଖ୍ୟ ନୈସର୍ଗିକ ଶୁଭଗ୍ରହ ଦେବଗୁରୁ ବୃହସ୍ପତି। ଦ୍ୱାତିତ୍ମିକ ଶବ୍ଦଟି ଦୁଇ ପ୍ରକାର କ'ଣ ନା ଗୁଣ ଓ ପ୍ରକୃତିକୁ ସୂଚିତ କରିଥାଏ। ଚଳନଶୀଳ ଚରରାଶିଗତ ଗୁଣ ଏବଂ ସ୍ଥିତିଶୀଳ ସ୍ଥିର ସ୍ଥିଜ୍ଞା ଉଭୟର ଗୁଣରେ ଏଥିରେ ମାନେ ସମ୍ମିଶ୍ରିତ ହୋଇ, ସୁତରାଂ ଯାହାକୁ କହନ୍ତି ଏହି ରାଶି ଗୁଡ଼ିକରେ ଲଗ୍ନ ବିଶିଷ୍ଟ ଜାତକରୁ ହିଁ ସବୁକିଛି ଜଣାଯାଇଥାଏ। କେତେବେଳେ ଚରରାଶିର ତୀବ୍ର ଚଳ ଆଉ ଚଞ୍ଚଳତା କିମ୍ବା ସ୍ଥିର ରାଶିର ଅପରିବର୍ତ୍ତିତା କିମ୍ବା ପୂର୍ଣ୍ଣ ରକ୍ଷଣଶୀଳତାର ନ୍ୟୁନାଧିକ ସ୍ପଷ୍ଟ ହୁଏ। ଜ୍ୟୋତିଷ୍କ ବିବେଚନାରେ ଚରରାଶି ଗୁଡ଼ିକୁ ରଜଗୁଣ ବିଶିଷ୍ଟ ଜୀବନ ପ୍ରଦାୟିନୀ ପ୍ରାଣ ଶକ୍ତି ଭାବରେ ନିର୍ଣ୍ଣୟ କରାଯାଇଥିବା ବେଳେ ସ୍ଥିର ରାଶି ଗୁଡ଼ିକ ତମଗୁଣ ବା ଜଡ଼ଶକ୍ତି ବିଶିଷ୍ଟ ଭାବରେ ଏବଂ ଦ୍ୱାତିତ୍ମିକ ରାଶି ଗୁଡ଼ିକ ସତ୍ୱଗୁଣ ବିଶିଷ୍ଟ ମହାୟସୀ ମନଶୀଳ ଶକ୍ତି ରୂପରେ ନିର୍ଣ୍ଣୟ କରାଯାଇଥାଏ। ସୁତରାଂ ଦ୍ୱାତିତ୍ମିକ ରାଶିରେ ଦେଖିବାକୁ ମିଳେ ନବ ନବ ଉନ୍ମେଷ ଶାଳିନୀ ପ୍ରଜ୍ଞା ତଥା ବୌଦ୍ଧିକ ସଂଘର୍ଷ ବା ସାଧନା। କାହିଁକିନା ଦୁଇ ପ୍ରକାର ନା, ସଦାବେଳେ କହିବେ ଗୋଟେ, କରିବେ ଗୋଟେ। ଚର ଓ ସ୍ଥିର ରାଶିଗୁଡ଼ିକ ପରି ଦ୍ୱାତିତ୍ମିକ ରାଶିଗୁଡ଼ିକ ମଧ୍ୟ ଶରୀର ମନ ସମ୍ବନ୍ଧୀୟ କେତେକ ସୁଗୁଣ ଦୁର୍ଗୁଣ ନିର୍ଣ୍ଣୟ କରାଯାଇଥାଏ। ତଥା ଶାରୀରିକ ସୁଗୁଣ ମଧ୍ୟରେ ବିନମ୍ର ଭାବନା, ସ୍ନିଗ୍ଧତା, ନିପୁଣତା, ସହଯୋଗ ତଥା ସମନ୍ୱୟାତ୍ମକ କ୍ରିୟାକଳାପ ଏସବୁ। ସେହିପରି ମାନସିକ ଦିଗରେ ଆମେ ଦେଖିଲେ ସଦ୍ଗୁଣ ହେଉଛି ଶାନ୍ତିପ୍ରିୟତା, ବିଚାରବର୍ତ୍ତା, ସମଦର୍ଶୀ ଭାବନା, ବୁଦ୍ଧିମତ୍ତା, ବ୍ୟାଖ୍ୟା ତଥା ବିଶ୍ଳେଷଣବାଦ ଏବଂ ଆଦର୍ଶ ଜୀବନ ଚରିତ୍ର। ଶାରୀରିକ ମନ୍ଦ ମଧ୍ୟ ହେଉଛି ଏକାଧିକ କର୍ମରେ ହସ୍ତ ମାନେ ପ୍ରକ୍ଷେପଣ କରିବା, ଯେଉଁଟାକି ମାନେ ପ୍ରବେଶ କରିବା, ସବୁ କ୍ଷେତ୍ରରେ ପଛରେ ରହିବା, ଅବିମୃଷ୍ୟକାରିତା ଏବଂ ଆରବ୍ଧ କାର୍ଯ୍ୟର ପରିସମାପ୍ତି ସାଧନରେ ସଫଳତା। ମାନସିକ ଦୁର୍ଗୁଣ ମଧ୍ୟରେ ଦ୍ୱନ୍ଦ୍ୱ, ବିଚିକିତ୍ସା, ଦ୍ୱିଧା, ସର୍ବତ୍ର ସଂଶୟାତ୍ମକ ବିଚାର ଏବଂ ଅବିବେକତା ମଧ୍ୟ ଏଇ ମିଥୁନ ରାଶି ବ୍ୟକ୍ତିଙ୍କର, ମାନେ ଏଇ ଯେଉଁ ଦ୍ୱାତିତ୍ମିକ ରାଶି ବିଷୟରେ ମୁଁ ଯାହା କହିଲି। କିନ୍ତୁ କହିବାକୁ ଗଲେ ଏଇ ମିଥୁନ ରାଶି ନାମାନୁସାର ଅନୁସାରେ ଯାହାକି ଏଇ ରାଶି ସ୍ତ୍ରୀ ପୁରୁଷ ଯୁଗଳ ମୂର୍ତ୍ତିର ପରିଜ୍ଞାପକ। ଏହା ମଧ୍ୟ ଗୋଟିଏ ସତ୍ୱଗୁଣ ସମ୍ପୂର୍ଣ୍ଣ, ଚିରସ୍ଥିର ଏବଂ ଦ୍ୱିସ୍ୱଭାବ ବିଶିଷ୍ଟ ଦ୍ୱାତ୍ମିକ ବା ବାୟୁ ରାଶି। ତଥାପି ଏହାର ରାଶି ଅଧିପତି ଯେହେତୁ ବୁଧ ହୋଇଥିବାରୁ ସ୍ତ୍ରୀ ପୁରୁଷ ଉଭୟ ସ୍ୱଭାବ ବିଶିଷ୍ଟ ହେଲେ ମଧ୍ୟ ନାରୀ ଚେତନାର କିଞ୍ଚିତ ଅଧିକତର ସୂଚନା ମିଳିଥାଏ। ଅବଶ୍ୟ ଶ୍ରୀଯୁକ୍ତ ଜ୍ୟୋତିର୍ବିଦ୍ୟା ବାଚସ୍ପତି ମଦନ ମୋହନ ପୂଜାହାରୀ ସିଅ ଭାବଚକ୍ର ଦ୍ୱିତୀୟ ଭାଗରେ ସେ ବର୍ଣ୍ଣନା କରିଛନ୍ତି ମିଥୁନ ରାଶି ପ୍ରକରଣରେ ଏହି ରାଶିର ପୁରୁଷ ଗୁଣ ପ୍ରବଳ ଏହା ନିର୍ଣ୍ଣୟ କରିଛନ୍ତି। କିନ୍ତୁ ମୋ ଅନୁଭୂତିରେ ଏହା ସେ ମହାଶୟଙ୍କର ଭ୍ରାନ୍ତ ଧାରଣା ପ୍ରାୟ। କାହିଁକି ନା ଏହି ରାଶିରେ ଅବଶ୍ୟ ପିତୃଶକ୍ତି ମାତୃଶକ୍ତିର ସମ୍ମିଳନୀ ସ୍ୱାଭାବିକ, କିନ୍ତୁ ଆତ୍ମକେନ୍ଦ୍ରିକ ସ୍ୱାର୍ଥ ଚେତନା ସହିତ ସାମାଜିକ ଚେତନା, ସାଂସାରିକ କର୍ମସ୍ଥୂଳ ସଂସାର ସହିତ ଆଧ୍ୟାତ୍ମିକ ବିଚାରଧାରାରେ ମଧୁର ସମନ୍ୱୟ ଏ ରାଶିରୁ ସୂଚିତ ହୋଇଥାଏ। ବୃଷ ପରି ମାନେ ସ୍ୱାଚ୍ଛନ୍ଦତା ତଥା ରକ୍ଷଣଶୀଳତା ସହିତ ତୁଳା ରାଶି ପରି ସଂସ୍କାର ପ୍ରବଣ ଓ ସାମାଜିକ ଚେତନାର ସମନ୍ୱୟ ଏହି ରାଶିକୁ ପ୍ରକଟିତ। ନିଜର ପରିବେଶ ପରିସର ପ୍ରତି ଏ ରାଶି ସତତ ସଚେତନ।
ତେଣୁ ମୋର କହିବାର କଥା, ଏଇ ମିଥୁନ ରାଶି ଭାଇ ଭଉଣୀମାନେ ମନେ ରଖନ୍ତୁ ଯେ କି ଆପଣଙ୍କର ଏଇ ଯେଉଁ ମିଥୁନ ରାଶି ବ୍ୟକ୍ତି ଜୀବନରେ ଏଇ ଯେଉଁ ଦ୍ୱାତିତ୍ମିକ ଚିନ୍ତାଧାରା ରହୁଛି ବା ଏଇ ଦ୍ୱାତିତ୍ମିକ ଚିନ୍ତାଧାରା ଅନୁସାରେ ଯଦି ଆମେ ଦେଖିବା, ମିଥୁନ ରାଶି ବ୍ୟକ୍ତି ଗୋଟିଏ କଥା ମନେ ରଖନ୍ତୁ ଯେ କି ଆପଣଙ୍କର ଯଦି ଆମେ ଦେଖିବା, ମିଥୁନ ରାଶିରେ ଯେଉଁ ଅବସ୍ଥାନ କରିଥିବା ନେପୋଚନ ମନୁଷ୍ୟକୁ ଭାତୃ ସୁଖଯୁକ୍ତ ଭାଇମାନଙ୍କର ସୁଖ ଉପଲବ୍ଧି ମାନେ ଉପଲବ୍ଧି ହେତୁରୁ ସୁଖୀ, ଭାଇମାନଙ୍କର ପୂର୍ଣ୍ଣ ମାତ୍ରାରେ ସହଯୋଗ ପ୍ରାପ୍ତି। ଏଇ ମିଥୁନ ରାଶି ବ୍ୟକ୍ତିଙ୍କୁ ଭାଇମାନେ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରିଥାନ୍ତି। କୌଣସି ଭାଇ ନିଜର ମନ କଥା ଭାଇର ବୁଝିପାରିଥାଏ। ବୁଦ୍ଧିମାନ, କଳ୍ପନା କୁଶଳୀ, ଭ୍ରମଣଶୀଳ, ଦୟା, ସାରଲ୍ୟ ପ୍ରଭୃତି ବହୁ ସୁଗୁଣରେ ବିଭୂଷିତ କରାଇବା ସହିତ ମାନେ ରୁଗ୍ଣ କୃଶ ଶରୀର ବିଶିଷ୍ଟ କରାନ୍ତି। କିଏ ନା ଏଇ ମିଥୁନ ରାଶି ବ୍ୟକ୍ତିମାନେ। ତେଣୁ ମୋ କହିବାର କଥା, ମୋର ପ୍ରିୟ ଦର୍ଶକ ବନ୍ଧୁ, ମିଥୁନ ରାଶି ବ୍ୟକ୍ତିମାନେ ସବୁବେଳେ ସବୁବେଳେ କେତେବେଳେ ତାଙ୍କ ମନ ଭିତରେ କେତେବେଳେ ଗୋଟେ ପାପ ଦିଗକୁ ଗତି କରିଥାଏ। ସେ କାର୍ଯ୍ୟ କରିସାରିଲା ପରେ ପୁଣି କ'ଣ କରନ୍ତି ନା ଭୁଲ ହେଇଗଲା ବୋଧେ ଏମିତି ଅନୁଭବ କରି ପୁଣି ପଶ୍ଚାତପଥକୁ ଆସି ଧର୍ମ ଆଡ଼କୁ ଗତି କରିଥାନ୍ତି। ତେଣୁ ଏଇ ଦ୍ୱାତିତ୍ମିକ ଯେଉଁ ଭାବ ରହିଲା, ଏଇ କେତେବେଳେ ପୁଣ୍ୟ ଆଡ଼କୁ, କେତେବେଳେ ପାପ ଆଡ଼କୁ। ତେଣୁ ଆପଣମାନେ ସବୁବେଳେ ଯେଉଁ ଈଶ୍ୱର ଭକ୍ତି ଆପଣଙ୍କର ଅଛି, ତେଣୁ ସେଇ ନକାରାତ୍ମକ ଗୁଣକୁ ଛାଡ଼ି ସକାରାତ୍ମକ ଗୁଣ ଆଡ଼କୁ ଗତି କରନ୍ତୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଦେଖିବେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ନିଶ୍ଚିତ ହେବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଏହି ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନଙ୍କ ପାଇଁ ସଂକ୍ଷେପରେ ବାର୍ତ୍ତା। ମୋର କହିବାର କଥା ହେଲା, ସବୁବେଳେ ସକାରାତ୍ମକ ଗୁଣରେ ଚାଲିବା ପାଇଁ ଚେଷ୍ଟା କରନ୍ତୁ, ନକାରାତ୍ମକ ଗୁଣକୁ ପରିହାର କରିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ନା ଏହା ଯଦି ଆପଣ ନ କରିବେ, ଆପଣଙ୍କ ଲାଇଫରେ ଆପଣ ପୁଣି ଅନେକ ସମସ୍ୟାରେ ଛନ୍ଦି ହେବେ, ଅନେକ ଋଣ, ରୋଗ, ପାପ ପୁଣ୍ୟ ଭିତରେ ଘାଣ୍ଟି ହେବେ। ତେଣୁ ଆପଣମାନେ ସଦାବେଳେ ସକାରାତ୍ମକ ଗୁଣ ଭିତରେ ରୁହନ୍ତୁ, ଈଶ୍ୱର ପ୍ରେମୀ ରୁହନ୍ତୁ, ନିଜ ପିତାମାତାଙ୍କୁ ଭକ୍ତି କରନ୍ତୁ, ଆଉ ଆପଣମାନେ ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଥିଲା ସଂକ୍ଷେପରେ ବାର୍ତ୍ତା ମିଥୁନ ରାଶିଙ୍କର ଭାବ ସ୍ୱରୂପ ଏବଂ ଚିନ୍ତାଧାରା କ'ଣ ସେ ବିଷୟରେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ଠାରୁ କାର୍ଯ୍ୟକ୍ରମ ଶେଷ କରି ମୁଁ ବିଦାୟ ନେଉଛି। ପୁଣି ଭେଟ ହେବ, ଅପେକ୍ଷା କରନ୍ତୁ ମିଥୁନ ରାଶିଙ୍କ ବିଷୟରେ। କିନ୍ତୁ ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।